ହେଇ ଅନାନି ମାରାନ ଚକମାଚୁର ଫୁଲ ବୋବାଲ ହେଇ ଦିଶିଲା ବର୍ଡର ବର୍ଡର ବର୍ଡର। ବସ ଯାଉ ବାଗେଇ ବସ ର ମିଟିଂ ହବ ର ଆ ଆ ଆ, ତୁ ଆ, ଆ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣମାନେ ଭଲରେ ଅଛନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଛିନଛେତର ବ୍ଲଗ୍ରେ। କାଲି ରାତିରେ ଆମେମାନେ ପଳେଇ ଆସିଥିଲୁ ଭାରତ ପେଟ୍ରୋଲ ପମ୍ପକୁ। ଆଉ ଭାଇ, ଆମେ ଏବେ ଯେଉଁଠି ଅଛୁ ନା, ସେଇଠୁ ବାସ୍ 5 କିଲୋମିଟର ଦୂରତାରେ ଅଛି ଆମର ମଧ୍ୟପ୍ରଦେଶର ବର୍ଡ଼ର। ଆଉ କାଲି ରାତିରେ ଆମେ କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଆଉ ଆମର ରକେଟ ଜ୍ୟୋତି ଏବେ ବି ଅଛନ୍ତି। ଆମକୁ ବଡ଼ ଭାଇମାନେ କହିଥିଲେ କି ହୋଟେଲ ଭିତରେ ତୁମେମାନେ ରହିପାରିବ, କିନ୍ତୁ ଆମେମାନେ ହୋଟେଲ ଭିତରେ ଆମେ ରହିନଥିଲୁ। କାରଣ ଦେଖ, ଆମେ ଏଡ଼ିଟିଂ ଫେଡ଼ିଟିଂ କଲାବେଳକୁ ଆଉ ରାତିରେ ଶୋଇଲା ବେଳକୁ ବହୁତ ଜ୍ୟାଦା ଲେଟ୍ ହେଉଛି। ଆଉ ଏମିତିରେ ଦେଖିବାକୁ ଗଲେ ରାତିର 2-3 ବି ବେଳେବେଳେ ହେଇଯାଏ। ସେଇଥିପାଇଁ ଆମେ ଭିତରେ ଶୋଇନଥିଲୁ ଆଉ ବାହାରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଥିଲୁ। କାରଣ ରାତି 2-3ଟାରେ ଶୋଇକି ଆଉ ସକାଳ 7-8ଟାରେ ବି ଉଠି ହେବନି। ସକାଳୁ ସକାଳୁ ହୋଟେଲଟା ଖୋଲୁଛି ନା, ସେଥିପାଇଁ। ଆଉ ଉଠି ଯେହେତୁ ନ ହେବ, ଆଉ ଉଠି ହେବନି ଯଦି, ଆଉ ଭାଇ କ'ଣ ପାଇଁ ସେଇ ଭିତରେ ହୋଟେଲ ଭିତରେ ଶୋଇବା? ଆମେ ଏକ୍ସଟ୍ରା ସାଇଡ଼୍ରେ ଲଗେଇଥିଲୁ। ଆଉ ସାଇଡ଼୍ରେ ଲଗେଇଥିଲୁ ବୋଲି ଆଜି ଆଚ୍ଛା ଖାସାର ନିଦ ବି ଆମେ ଶୋଇଥିଲୁ, ମାନେ ପୁରା ମାଇଣ୍ଡ ବ୍ଲୋଇଂ ନିଦ ଗୋଟେ ହେଇଥିଲା। ଆଉ ରିଙ୍କୁଲ ଏବେ ଯାଇଛି ଖାଇବା ପାଇଁ। ଦୋକାନଟା ସକାଳୁ ସକାଳୁ ବି ଖୋଲିଗଲାଣି। କ'ଣ ଖାଇବା ମିଳୁଛି ଟିକେ ଖାଇବା ଦେଖିବା। ଆଉ ରିଙ୍କୁଲ ସେଇଠି ବସିକି ଗୋଟେ ଚାଟେ ପିଇ ସାରିଲାଣି। ଆଉ ଏଠି କ'ଣ ମିଳୁଛି ଦେଖିକି ଟିକେ ଖାଇବା। ଆଉ ମୁଁ କିଛି ନାହିଁ ଏବେ ବୋଧେ ବନଉଛି। ଚାଲ ଟିକେ ବସିବା ଆଉ ଦେଖିବା କ'ଣ ହେଉଛି, କ'ଣ ଖାଇବା। ଆଉ ପ୍ରଥମେ ଦୋକାନରେ କିଛି ନଥିଲା, ଏବେ ଗରମ ଗରମ ପକୋଡ଼ି ଆସିଗଲା। ସେଇଠି ବୋଲି ଆମେମାନେ ଅର୍ଡ଼ର କରିଦେଇଥିଲୁ ଗୋଟେ ପ୍ଲେଟ୍, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। 30 ଟଙ୍କା ଯେହେତୁ କାଲି ରିଙ୍କୁଲ ପାଖରେ ଥିଲା 85 ଟଙ୍କା, 85 ନୁହଁରେ, କେତେ ଥିଲା?
50, ତୁ 80।
ତୋ ପାଖରେ ଥିଲା 85, ମୋ ପାଖରେ ଥିଲା 80। ଆଜିର ଇଏ 30, ଆଉ ତୁ ଗୋଟେ ଚାଟେ ପିଇଛୁ 35, ବୋଲେ ଆଜିର ହେଉଛି ତୋର 20, ମୋର ହେଉଛି 15 ଟଙ୍କା। ଆଉ ଆଜିର 70 ଟଙ୍କା ଆଡ଼୍ କରିଦିଏ, କେତେ ଟଙ୍କା ହେଲା? ତୋର ହେଲା 160। 160 ଟଙ୍କାରୁ 20 ଟଙ୍କା କାଟିଦେଲେ ହେଲା 140। ମୋର ଥିଲା, ମୋର ବି ସେମ୍ 140। ତୋର 20 ଟଙ୍କା ହେଲେ ମୋର 15 ଟଙ୍କା କଟିବ ନା। ଆଉ 155 ଟଙ୍କାରୁ 15 ଟଙ୍କା କଟିଲେ ମୋର 140। ଆଉ ଏବେ ହିସାବ ବରାବରରେ ଚାଲିଛି, ଏବେ ଟକ୍କର ବି ବରାବରରେ ଚାଲିଛି। ଚାଲନ୍ତୁ, କିଛି କଥା ନାହିଁ। ଗରମ ଗରମ ପକୋଡ଼ି ଥଣ୍ଡା ହେଇଯିବ। ହଁ, ଗଲେ ଲଙ୍କା। ଆଉ ଦୋକାନରେ କିଛି ମିଳୁନି, ଭାତ ନାହିଁ, କିଛି ନାହିଁ। ଆଉ ଏପଟେ ବି ଭାତ ରେଟ୍ ବହୁତ ଜୋରେ, ନାଇଁ କଷ ରେଟ୍ ଏପଟେ। ମହାରାଷ୍ଟ୍ରରେ ଯେମିତି ଆମେ ଏଣ୍ଟ୍ରି କରିଥିଲୁ, ସେ ଭାଇ କହିଥିଲେ ଯେତେବେଳେ ତୁମେ ଯିବ ମହାରାଷ୍ଟ୍ର ଭିତରେ ତୁମକୁ ସଦାବେଳେ ମହଙ୍ଗା ଜିନିଷ ଦେଖିବାକୁ ମିଳିବ, ମାନେ ବେଶୀ ରେଟ୍ର। ଭାଇ, ଆମେ ଯେବେଠୁ ମହାରାଷ୍ଟ୍ରରେ ଏଣ୍ଟ୍ରି କରିଛୁ, ପୁରା ଖାଲି ଯେଉଁଟା ଦେଖିବେ ଆପଣ, ଏଇ ପକୋଡ଼ିଟା ଆମ ଓଡ଼ିଶାରେ ଥିବ 20 ଟଙ୍କା, 20 ଟଙ୍କା ନଥିବ, ପ୍ଲେଟ୍ଟା 20 ଟଙ୍କା ଥିବ, କିନ୍ତୁ ଏଇଠି ଭାଇ 30-40 ଟଙ୍କା ଲେଖା। କ'ଣ କରିବା, ମହାରାଷ୍ଟ୍ର ଭାଇ, ମହାରାଷ୍ଟ୍ର। ମୋ ସାଙ୍ଗ ରିଙ୍କୁଲ ଗୋଟେ କଥା କହିଲା, ମୋତେ ବହୁତ ବଢ଼ିଆ ଲାଗିଲା। ସେ କହିଲା ଏଇଟା ବର୍ଷା ଦିନ, ଶୀତ ଦିନ ଆସିଯାଉଛି, ଆଉ ଯେଉଁ ଜାଗାରେ ମାନେ ଥଣ୍ଡା ପଡ଼ିବା କଥା, ଯେଉଁ ଜାଗାରେ ବର୍ଷା ହେବା କଥା, ସେଇ ଜାଗାରେ ମୁଣ୍ଡ ଖରାପ ଖରା ହେଉଛି। ଏବେର ଟାଇମ୍ ସେ କହିଲା 3ଟା ହେଲାଣି, ଏବେର ଟାଇମ୍ 3ଟା ହେଲାଣି ଭାଇ। ଆଉ ଯଦି 3ଟାରେ ଏଇଭଳିଆ ଖରା ହେଉଛି, ୟାର କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ହେଉଛି। କାରଣ ଆପଣମାନେ ଗଛ କାଟି ଦେଉଛନ୍ତି, ଗଛ କାଟି ଦେଉଛନ୍ତି ଭାଇ। ସେ ଯେଉଁଟା କହିଲା ଠିକ୍ କଥା। ଆଉ ଗୋଟେ କଥା, ସମସ୍ତି ଗଛ ନିହାତି ଭାବରେ ଦରକାର। ଆଉ ବଞ୍ଚିବା ପାଇଁ ଗଛ ଯେମିତି ଦରକାର, ଘରର କିଛି ମାନେ ସାମାନ ଆଉ ଆବଶ୍ୟକ ଜିନିଷ ପାଇଁ ବି ଗଛ ଆମର ନିହାତି ଭାବରେ ଦରକାର। ଯେମିତିକି ଆପଣମାନେ ବ୍ୟବହାର ନିହାତି କରୁଥିବେ, କିଛି କରନ୍ତୁ ନ କରନ୍ତୁ, ନିହାତି ଭାବରେ ଆପଣମାନେ ବ୍ୟବହାର କରୁଥିବେ ଖଟ, ତାପରେ କବାଟ ଭାଇ, ସୋଫା, ଡାଇନିଂ ଟେବୁଲ୍, ଯେଉଁଗୁଡ଼ାକି ସବୁ ଆମର କାଠରେ ତିଆରି ହେଇଥିବ। ଯଦି ଆପଣମାନେ ଜାଣିଛନ୍ତି ଭବିଷ୍ୟତରେ ଆମକୁ କାଠର ଆବଶ୍ୟକ ପଡ଼ୁଛି, ଗଛର ଆବଶ୍ୟକ ପଡ଼ୁଛି, ତାହେଲେ ଭାଇ ଆଗୁଆ ଆପଣମାନେ 10ଟା ଗଛ, 20ଟା ଗଛ କାହିଁ ନ ଲଗେଇ ପାରିବେ? ଏଇଟା ତ ଆପଣମାନଙ୍କ ହାତରେ ଅଛି ନା। ଆମକୁ ଜଣାଅଛି ଭାଇ, ରାସ୍ତାରେ ଆଜି ଗୋଟେ ଜଙ୍ଗଲ ପଡ଼ିବ। ଜଙ୍ଗଲ ପଡ଼ିବା ପୂର୍ବରୁ ଆମେ ଯେମିତି ସେପାରେଟ୍ ହେଇକି ଭାଇ ଲାଇଟ୍ ଫାଇଟ୍ ସବୁ ଜିନିଷ ନେଇକି ଯାଉ, ଫୋନ୍ରେ ଚାର୍ଜ କରୁ, ଆଖପାଖରେ ପେଟ୍ରୋଲ ପମ୍ପ ମିଳିବ ନ ମିଳିବ, ଆମେ ବି ଆଗକୁ ଯାଉ। ସେମିତି ଭାଇ ଆପଣମାନଙ୍କୁ ଜଣାଅଛି ଯେ ନାଇଁ, କାଲି ଆମର ଗୋଟେ ଖଟ ଆସିବ, କାଲି ଆମର ଗୋଟେ କବାଟ ଆସିବ, ଆଜି ନହେଲେ କାଲି ହେବ ଭାଇ, ଭବିଷ୍ୟତରେ ନିହାତି ଭାବରେ ଆପଣମାନେ କରିବେ। ଯେହେତୁ ଘର ବନେଇଛନ୍ତି, ସେଥିରେ କାଠର ଯେମିତିକା ଜିନିଷଟା ହଉ, କାଠର ଆପଣମାନେ ୟୁଜ୍ କରିବାଟା ସ୍ୱାଭାବିକ କଥା। ଆଉ ଯଦି ଆପଣମାନେ ଜାଣିଛନ୍ତି, ଆଗୁଆ କାହିଁ ଭାଇ 10-20ଟା ଗଛ ନ ଲଗେଇବେ? କାରଣ ଦେଖ, ଆପଣ ଯଦି 10ଟା ଗଛ ଲଗାଉଛନ୍ତି ନା, ସେଥିରୁ ଭବିଷ୍ୟତରେ ଆପଣ 3ଟା କାଟିଦେଲେ ବି ଆମ କ୍ଲାଇମେଟ୍ ଚେଞ୍ଜ ହେବନି। 3ଟା କାଟିବା ମାତ୍ରେ ବି ଆହୁରି 7ଟା ଗଛ ଆପଣଙ୍କ ପାଖରେ ରହୁଛି। ଆହୁରି 7ଟା ଗଛ ଲଗାଉଛନ୍ତି ଆପଣ, ମାନେ 7ଟା। ଜଣେ ଯଦି 10ଟା ଗଛ ଲଗେଇକି 3ଟା ଗଛ କାଟୁଛନ୍ତି ନା, ଆମ ଓଡ଼ିଶାରେ ଅଛନ୍ତି 4 କୋଟି ଲୋକ, ମାନେ ଭାବ ଜଣେ 10ଟା ଲେଖେ ଲଗେଇଲେ କେତେ କୋଟି ଗଛ ଲାଗୁଛି।
ଆଉ ସେଥିରୁ ଆପଣ 1 କୋଟି ଗଛ କାଟି ଦିଅନ୍ତୁ, ସେଥିରେ କ୍ଲାଇମେଟ୍ ଚେଞ୍ଜ ହେବନି ଏକା। ଆଉ ମୁଁ ଏଇଟା ଏଥିପାଇଁ କହୁଛି, କାରଣ ଏଇଭଳିଆ ଖରାରେ ଆମେମାନେ ସାଇକେଲିଂ କରିପାରୁନୁ, ବହୁତ କଷ୍ଟ ହେଉଛି। ଆମେ ଏବେ ରିଏଲାଇଜ୍ କରୁଛୁ ସେଇଟା। ଆମେ ପିଲାବେଳେ ବୋଲୁଥିଲୁ, ଏବେ ରିଏଲାଇଜ୍ କରୁଛୁ ଯେ ଭାଇ, ଗଛ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ମାନେ କେତେ ମୂଲ୍ୟବାନ ଜିନିଷ ଆମ ପାଇଁ। ଆଜି ଯଦି ଏଇ ଗଛଟା ନଥାନ୍ତା, ମାନେ ଭାଇ, ଆମେ ଏଠି ଶୋଇ ବି ପାରିନଥାନ୍ତୁ। ଖରା ଏତେ ଜୋରରେ ହେଉଛି। ଏବେ 3ଟା ହେଲାଣି, 3ଟାର ଖରା ଆପଣମାନେ ଦେଖନ୍ତୁ। ବାହାରକୁ ଆସିବେ ତ ମୁହଁ ହାତ ଜଳୁଛି ଭାଇ, ସତ କଥା ଏଇଟା। ଯେଉଁମାନେ ଜାଣିଥିବେ, ଏବେ ଯେଉଁମାନେ ଥିବେ ବାହାର ଇଏରେ, ସେମାନଙ୍କୁ ସେମାନେ ଦେଖୁଥିବେ ଯଦି ଭାଇ, ନିହାତି ଭାବରେ କମେଣ୍ଟ ବି ଟିକେ କରିଦେବେ ଆପଣମାନେ କେଉଁ ଜାଗାରେ ଅଛନ୍ତି। କାରଣ ଆମ ଓଡ଼ିଶାର ବହୁତ ପିଲା ବାହାରେ ରହୁଛନ୍ତି, ବହୁତ ପିଲା ବାହାରେ ବି କାମ କରୁଛନ୍ତି। ଆଉ କେଉଁ ଜାଗାରେ ଅଛନ୍ତି ଆଉ ସେଠିକାର ଖରା କେମିତି ଅଛି? ଆଉ ଯିଏ ବି ଏ ଗଛ ଲଗେଇଛି, ତାଙ୍କ ପାଇଁ ମୁଁ ଦିଲ ସେ ଲଭ୍ you କହିବି। ଆଉ ଏଇ ଗଛ ପାଇଁ ଆମେ ଆଜି ଏଠି 3-4 ଘଣ୍ଟାରୁ ଅଧିକ ଟାଇମ୍ ଆଶ୍ରୟ ନେଇପାରିଲୁ, ଛାଇରେ ଟିକେ ଶାନ୍ତିରେ ଶୋଇପାରିଲୁ, ତାଠୁ ବଡ଼ କଥା ଆଉ କିଛି ନାହିଁ। ତାଙ୍କ ପାଇଁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ସଦାବେଳେ ତାଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଯେଉଁ ଭାଇ ବି ଏ ଗଛ ଟିକେ ଲଗେଇଛନ୍ତି, ସିଏ ତ ଥିବେ କି ନଥିବେ ମୁଁ ଜାଣିନି, କାରଣ ଏ ଗଛର ବୟସ ବହୁତ ବଡ଼ ହେଇଗଲାଣି। ଆଉ ଯଦି ବି ଆପଣମାନେ ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ କିଛିଟା ତ ଗଛ ଲଗାନ୍ତୁ, କାରଣ ଆପଣଙ୍କୁ ଭବିଷ୍ୟତରେ ନିହାତି ଭାବରେ ଗଛ କାଟିବାର ଅଛି, ଘର ବନେଇବାକୁ ହଉ କି ଘରର କିଛି କାମ ପାଇଁ ହଉ। ରିଙ୍କୁଲୁ ଗଲାଣି ଗାଧେଇବାକୁ। ଚାଲନ୍ତୁ, ଆଉ କିଛି ମୁଁ ଆପଣଙ୍କୁ କହିବିନି। ଆପଣଙ୍କୁ ଏତିକି ଖାଲି କହିବି, ଛୋଟ ଭାଇର ଗୋଟିଏ ରିକ୍ୱେଷ୍ଟ, ଗଛ କିଛିଟା ଲଗାନ୍ତୁ। ଆଉ ଏଠି ବସିକି ଟିକେ ରେଷ୍ଟ କରିବା। ରିଙ୍କୁଲୁ ଆସିଲେ ମୁଁ ଯିବି ଗାଧେଇବାକୁ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ଆରେ ହେଇ ଦିଶିଲା ବାବାଙ୍କ ମଠ, ଆଉ ରହିଲା ଅଳ୍ପ ବାଟ। ବାବା ମଣେ ନିଅ ଟାଣି, ବାବା ମଣେ ନିଅ ଟାଣି। ହେଇ ଅନାନି ମାରାନ ଚକମାଚୁର ଫୁଲ ବୋବାଲ ହେଇ ଦିଶିଲା ବର୍ଡର, ବର୍ଡର, ବର୍ଡର।
कैसा लगा मेरा मजाक?
ଭାଇ, ପାର୍ଟ ଅଫ୍ ଏ କମେଡ଼ି। ଆପଣମାନେ ସଦାବେଳେ ଆସୁଛନ୍ତି, ଗୋଟେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସାଙ୍ଗରେ ଭାଇ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି। ଆଉ ଆପଣମାନଙ୍କୁ ହସେଇବାଟା ମୋର ଗୋଟେ କାମ କି ନାହିଁ? ହଁ ନାଇଁ କହୁନ ମାଲିକ, ତମେ ତ ଜାଣିଲ। ଏଇ ଫାଇନାଲି ଆମେ ପଳେଇ ଆସିଲୁ ମଧ୍ୟପ୍ରଦେଶ ବର୍ଡର। ରିଙ୍କୁଲୁ ଗଡ଼େଇ ଗଡ଼େଇ ଆଉଛି। ଆରେ ଆରେ, ଏବେ ମୁଁ ଫାଇନାଲି ପଳେଇ ଆସିଥିଲି welcome to ମଧ୍ୟପ୍ରଦେଶ ବର୍ଡରକୁ। ଆପଣମାନଙ୍କୁ ସଦାବେଳେ ମୁଁ ବର୍ଡର ପାଖରେ ବସିକି କିଛି କହେ, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲରେ ଆଉ ଓଡ଼ିଆ ଚ୍ୟାନେଲରେ ଏଇଟା ହେଉଛି ମୋର ପ୍ରଥମ ଷ୍ଟେଟ୍ ପାଇଁ ଭାଇ, ମୁଁ ଯେଉଁଟା ଓଡ଼ିଆରେ କହିବି। ପ୍ରଥମ ବର୍ଡର ବି ଓଡ଼ିଆରେ କ୍ରସ୍ କରୁଛି, ମାନେ ଓଡ଼ିଆ ଭିଡ଼ିଓରେ। ଭାଇ, ମୁଁ ଯେତେବେଳେ ବର୍ଡ଼ର କ୍ରସ୍ କରେ ନା, ସେତେବେଳେ ମୁଁ ସଦାବେଳେ ଆପଣଙ୍କ ସହିତ ବସିକି କଥା ହୁଏ। କାରଣ ଦେଖ, ଆମେ କେତେ କଷ୍ଟ, କେତେ ଯନ୍ତ୍ରଣା ସହିକି ଆଗକୁ ଆସୁ। କେଉଁଠି ଭାଇ ତାଳି ମିଳୁଛି ତ କେଉଁଠୁ ଗାଳି ମିଳୁଛି। ଆଉ ଭାଇ, କିଏ କହୁଛନ୍ତି ଭାଇ ଭଲ କାମ କରୁଛ, ଭଲ ଇଏ କରୁଛ, ଭଲ ସେ କରୁଛ। ଆଉ କିଛି ଲୋକ ଅଛନ୍ତି ଖରାପ କଥା କହୁଛନ୍ତି ଭାଇ, ଖରାପ କମେଣ୍ଟ ବି କରୁଛନ୍ତି, ମାନେ ବହୁତ ଗୁଡ଼ିଏ କଥା କହୁଛନ୍ତି। ଆଉ ବାଟରେ ଆସିଲା ବେଳେ ବି ଏମିତିରେ କେଉଁ ଭାଇମାନେ ଶୋଇବାକୁ ଜାଗା ଦେଉଛନ୍ତି ତ କେଉଁ ଭାଇମାନେ କହୁଛନ୍ତି, ନାଇଁ ନାଇଁ ଭାଇ, ତୁମେ ଏଠୁ ପଳ, ଏଠି ଶୋଇପାରିବନି, ଇଏ କରିପାରିବନି, ସେ କରିପାରିବନି। ଆଉ ଭାଇ, ଏମିତି ବେଳେବେଳେ ଦିନ ଆସୁଛି, ମାନେ ଭାଇ ସ୍ନେହରେ ଖାଇବା ପିଇବାକୁ ଦେଇକି ଆଉ ସାଙ୍ଗେ ରୁମ୍ ବି ଦିଅନ୍ତି। ଯେମିତି ଆପଣମାନେ ଦେଖିଥିଲେ, ମହାରାଷ୍ଟ୍ରରେ ଜଣେ ଭାଇ ବି ଆମକୁ ରୁମ୍ରେ ରହିବାକୁ ଦେଇଥିଲେ। ସେ ଭାଇଙ୍କ ପାଇଁ ମୁଁ ଦିଲ ସେ ଲଭ୍ you କହୁଛି। ଆଉ ଭାଇ, ମୁଁ ଏଠି ଏଇଟା କହିବାର କାରଣ ହେଉଛି, କାରଣ ଦେଖ, ମୋ ମନ ଭିତରେ ଯାହା ଚାଲୁ, ଆମମାନଙ୍କ ସହ ଯାହା ଘଟୁ, ଆମେ କେଉଁ ଭଳିଆ ଡିପ୍ରେସନ୍ରେ ବି ଯାଉ, ଯେତେବେଳେ ବର୍ଡ଼ର ପାଖକୁ ଆସୁନା, ସେତେବେଳେ ଗୋଟେ ମନ ଭିତରେ ଅଲଗା ପ୍ରକାର ଫିଲିଙ୍ଗସ୍ ଖେଳେ ଆଉ ଅଲଗା ପ୍ରକାର ଗୋଟେ ଖୁସି ଲାଗେ କି ହଁ ଭାଇ, ଆପଣମାନଙ୍କ ପାଇଁ ହିଁ ଆମେ ଏଇ ଜାଗାରେ ଅଛୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଡେଲି ଭାଇ ଭିଡ଼ିଓ ଦେଖିବା, ଡେଲି ସପୋର୍ଟ କରିବା, ଭଲ ଭଲ କମେଣ୍ଟ କରିବା, ମାନେ ଆମକୁ ଗୋଟେ ମୋଟିଭେସନ୍ ଦେଉଛି କି ହଁ ଭାଇ, ତୁମେ ଆଗକୁ ଚାଲ, ଆମେ ତୁମ ପଛରେ ଅଛୁ। ତାଠୁ ବଡ଼ କଥା କିଛି ନାହିଁ ଭାଇ। ଏ ଦୁନିଆରେ ନା ସମସ୍ତେ ଆସିଛନ୍ତି, ଆଉ ଏଇ ଜିନିଷଟା ବି ସମସ୍ତେ ଜାଣିଛନ୍ତି। ଆଜି ଆମେ ଆସିଛେ, କାଲି ଆମେ ଯିବା ହାରି। ଭାଇ, ଆସିଲା ବେଳେ କିଛି ନେଇନେ ଆଉ ଗଲାବେଳେ ବି, ସରି ଭାଇ, ଆସିଲା ବେଳେ କିଛି ଆଣିନେ କି ଗଲାବେଳେ କିଛି ନେଇକି ଯିବାନି। ଆଉ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରିବା? କିନ୍ତୁ ଏଇ ଜିନିଷଟା ମୁଁ କେବଳ ଫିଲ୍ କରେ, ମୁଁ ନିଜେ ଭାବେ ଯେତେବେଳେ ମୁଁ ବର୍ଡ଼ର ବାହାରକୁ ଆସେ କି ଭାଇ, ଆସିଲା ବେଳେ ତ କେହି କିଛି ଆଣିନାହାନ୍ତି, ଗଲାବେଳେ ତ କେହି କିଛି ନେଇକି ଯିବେନି, ତାହେଲେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ମୁଁ ମୋ ନିଜ ମନ ମୋତେ କହେ କି ଦେଖ, ତୋ ପାଖରେ କିଏ ଥାଉ ନଥାଉ, କିନ୍ତୁ ତୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ତୋ ଇନଷ୍ଟାଗ୍ରାମ ଫ୍ୟାମିଲି ଅଛନ୍ତି। ଲୋକ ଏଠି ଏକେଲା ବଞ୍ଚିନି, ତୋତେ ତ ହଜାରେ ପିଲା ଭଲ ପାଉଛନ୍ତି। 100 ପିଲା, 150 ପିଲା ହେଟ୍ କରିବେ, କରନ୍ତୁ। ଆରେ ଭାଇ, ମୋତେ ହଜାରେ ପିଲା ଭଲ ପାଉଛନ୍ତି, ଆପଣମାନଙ୍କ ସପୋର୍ଟ ମୋ ପାଖରେ ଅଛି, ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଅଛି।
ତୁ କାହିଁ ଏମିତି ଡିପ୍ରେସନ୍କୁ ଯାଉଛୁ? ମୋ ମନ ଯେତେବେଳେ ଦୁଃଖ ହୁଏ, ମୋତେ ଏଇ ଗୋଟା କଥା ମୋ ମନ କହେ। ପୁଣି ଭାଇ ସେଇଠି ମୁଁ ବିଚାର ଦିଏ, ହଁ ନାଇଁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍ କଥା। ଆଉ ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ଅଛି କି ମୁଁ ଆଜି ମୋର 4 ନମ୍ବର 5 ନମ୍ବର ଷ୍ଟେଟ୍କୁ ମୁଁ ପଳେଇ ଆସିଛି। ଆଉ ଏଇଟା ଓଡ଼ିଆରେ ତ ମୋର ପ୍ରଥମ ଭିଡ଼ିଓ, ମାନେ ଷ୍ଟେଟ୍ କଭର୍ କରିବାଟା। ମୁଁ ଯେଉଁଟା ହିନ୍ଦୀରେ ସଦାବେଳେ ପକେଇ ଆସିଛି, welcome to ମଧ୍ୟପ୍ରଦେଶ। ଏଇ ବର୍ଡ଼ର ଉପରେ ଛିଡ଼ା ହେଇକି ଭାଇ ମୁଁ କହିବି, ମୋ ଓଡ଼ିଶାର ଭାଇମାନେ ସମସ୍ତିକି ଦିଲ ସେ ଲଭ୍ you. ଆଉ ସଦାବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ। ବାସ୍ ଛୋଟ ଭାଇଟାକୁ ଖାଲି ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ମୋର କିଛି ଦରକାର ନାହିଁ, ସେତିକି ମିଳିଗଲେ ଭଗବାନ ବି ମିଳିଗଲେ। ଜୟ ଶ୍ରୀ ମହାକାଲ, ହର ହର ମହାଦେବ। ବର୍ଡ଼ର ସେଇଠି ମୋର ଅପେକ୍ଷା କରିଛି, କେତେବେଳେ ମୁଁ ଯିବି। ଯିବା ପୂର୍ବରୁ ଆପଣମାନଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ କରୁଛି ସାନ ଭାଇ ହିସାବରେ, ଆପଣମାନେ ନା କେତେବେଳେ ଗୋଟେ ପୁଅକୁ ସରଳ ବୋଲି ଭାବନ୍ତୁନି, ଆଉ ତା ଲାଇଫ୍ଟା ଏତେ ସରଳ ବୋଲି ଭାବନ୍ତୁନି ଭାଇ। କ'ଣ ପାଇଁ ଜାଣିଛନ୍ତି ନା? ଯିଏ ବି ଭାଇ ବାହାସାହା ବ୍ୟକ୍ତି ଏ ଭିଡ଼ିଓ ଦେଖୁଛନ୍ତି, ଖାସ୍ କରି ତାଙ୍କରି ପାଇଁ, ଆପଣଙ୍କ ଘରେ ଯଦି ପୁଅ ଅଛି ଭାଇ, ଆପଣଙ୍କ ପୁଅକୁ କେତେବେଳେ ଭାଇ ହାଲକାରେ ନିଅନ୍ତୁ। ଆଉ ଏ ଦୁନିଆର ସବୁ ପୁଅଙ୍କର ଗୋଟିଏ ସ୍ୱପ୍ନ, କେବଳ ତାଙ୍କ ବାପା ମାଆଙ୍କୁ ଖୁସିରେ ରଖିବା। ମୁଁ କହୁନି ଏ କଥା ଭାଇ, ସବୁ ପୁଅ ପିଲାଙ୍କର, ସବୁ ଏଇ ଦୁନିଆଟା ଆପଣ ଦେଖିପାରନ୍ତି, ଦୁନିଆଟାର ସବୁ ପୁଅ ପିଲାଙ୍କୁ ପଚାରନ୍ତି, ସେ କେବଳ ଗୋଟିଏ ସ୍ୱପ୍ନ ଦେଖିଥିବେ, ବାପା ମାଆଙ୍କୁ ଖୁସିରେ ରଖିବା। ମାନେ ଏମିତି ଖୁସିରେ ନୁହଁ, ବାପା ମାଆଙ୍କୁ କୁଆଡ଼େ ବୁଲିବାକୁ ନେଇଥିବେ, ଯଦି ଆଙ୍ଗୁଠି ଠାରି ଦେଲେ ମୋ ବାପା ମାଆ ଏଇ ଜିନିଷଟା ଦେବି ନା, ମୁଁ ତାଙ୍କୁ କିଣିକି ଦେଇପାରୁଥିବି। ଏଇ ଗୋଟାକ ଜିନିଷ ସବୁ ପୁଅ ପିଲାଙ୍କର ସ୍ୱପ୍ନ, ଗୋଟିଏ ଜିନିଷ ଭାଇ। ଆଉ ଯଦି ଆପଣଙ୍କ ଘରେ ଗୋଟେ ପୁଅ ଅଛି ନା ଭାଇ, ତାକୁ କିଛି ଟାଇମ୍ ଦିଅନ୍ତୁ। ସେ ଯାହା ବନିବାକୁ ଚାହୁଁଛି ନା, ତା ଲାଇଫ୍ରେ ଯାହା ବି କରିବାକୁ ଚାହୁଁଛି, ଚାହୁ ସେ ଡ୍ୟାନ୍ସ ହଉ ଭାଇ, କି ନହେଲେ ନାଚ ହଉ କି ଗୀତ ହଉ, ସେ ଯାହା ବି ହଉ, ଯାହା କିଛି ବି ଯଦି ସେ ସ୍ୱପ୍ନ ଦେଖିଛି, ଇଞ୍ଜିନିୟର ହେବି, ପୋଲିସ ହେବି, ଯାହା ବି ହେବି, ତାକୁ ସେଥିପାଇଁ କିଛି ଟାଇମ୍ ଦିଅନ୍ତୁ। ଆଉ ଆପଣମାନେ ତାକୁ ଟାଇମ୍ ଦିଅନ୍ତୁ, ନାଇଁ ଏତିକି ବର୍ଷ ଭିତରେ ତୁ କରେ, ତୁ ଲାଗେ, ନାଇଁ ମୁଁ ତୋ ପଛରେ ଅଛି, କିଛି ଟେନସନ୍ ନେ ନା, ମୁଁ ଅଛି, ତୁ କରେ, ତୋ ମନ ଯେଉଁଟା ହେଉଛି ତୁ କରେ। ଆଉ ଭାଇ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଗୋଟେ ଟୋକା ଆଗକୁ ଯିବ। ଆଉ ଭାଇ ତା ରେଜଲ୍ଟ ବହୁତ ବଢ଼ିଆ ଆସିବ, କାରଣ ଆପଣମାନଙ୍କ ଭଲ ପାଇବା ଥିବ ତା ଉପରେ, ଆପଣମାନଙ୍କ ସପୋର୍ଟ ଥିବ, ମାନେ ତାକୁ କିଛି ଡର ନଥିବ। ସେ ପୁରା ଫ୍ରିଲି ଯେଉଁଥିରେ ବି କାମ କରିବ, ମାଇଣ୍ଡ ଫ୍ରି କରିକି ସେ ଭିତରକୁ ଯାଇପାରିବ। ହଁ, ମୁଁ ଏଇ ଜିନିଷଟା କରିବି, ସେଇ ଜିନିଷରେ ସେ ଲାଗି ପଡ଼ିବ ଆଉ ରେଜଲ୍ଟ ବହୁତ ବଢ଼ିଆ ଆସିବ ମୋ ଭାଇ। ଆପଣମାନେ ଭାବୁଥିବେ ବର୍ଡ଼ର ଉପରେ ମୁଁ ଏ କଥାଟା କ'ଣ ପାଇଁ କହୁଛି, କାରଣ ଭାଇ ମୁଁ ନିଜେ ଦେଖିଛି, ମୋର କିଛି ସାଙ୍ଗ ମାନେ ପରିସ୍ଥିତି ପାଇଁ ନିଜ ସ୍ୱପ୍ନକୁ ହରେଇଛନ୍ତି, ମୁଁ ନିଜେ ଦେଖିଛି ଭାଇ। ସେଥିପାଇଁ ମୋତେ ଲାଗିଲା କି ନାଇଁ ଏ କଥାଟା କହିବାଟା ଏଠି ଠିକ୍ ରହିବ। ଆଉ ଯଦି ମୁଁ କିଛି ଭୁଲ କହିଦେଇଥାଏ ତ ଭାଇ କ୍ଷମା କରିଦେବେ। ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା ମୁଁ କହିଲି, କାରଣ ମୁଁ ଦେଖିଛି ମୋ ସାଙ୍ଗମାନଙ୍କ ସହିତ ସେମିତି କିଛି ଘଟିଛି, ସେଇଥି ବୋଲି ମୁଁ ନିଜେ ଅନୁଭବ କରିଛି, ସେଇ କଥାଟା ମୁଁ ଆପଣମାନଙ୍କୁ କହିଛି। ଯଦି ମୁଁ କିଛି ଭୁଲ କହିଯାଇଛି, ଛୋଟ ଭାଇ ହିସାବରେ କ୍ଷମା କରିଦେବେ ଭାଇ। ଯିବା ପୂର୍ବରୁ ବାଏ ବାଏ ମହାରାଷ୍ଟ୍ର। ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମେ ଓଡ଼ିଆ ଭାରି ବଢ଼ିଆ, ନୟାଗଡ଼ିଆ ଭାରି ବଢ଼ିଆ, ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ଶ୍ରୀ ମହାକାଲ। ଆମେ ଆସିଥିଲୁ ଏଇ ଦୋକାନଟାକୁ ମଧ୍ୟପ୍ରଦେଶର ପ୍ରଥମ ଖାଇବା ଖାଇବାକୁ। କିଆ ହଁ ଏ ହଁ ଏଇଠି ବୋଲି ମୁଁ ଆଗରୁ କହୁଥିଲି ତାରଟାକୁ। ଆରେ ମୁଁ ଏଠି ଭିଡ଼ିଓଟା କରୁଥିଲି, ଦେଖୁନୁ ସେ ଆସିକି ଛେଳିଟା ଖାଇଦେବ ବୋଲି ପଳେଇଲାଣି। କୁକୁରଟା ମୋତେ ଭଲ ଲାଗିଲା। ଇଏ କୁକୁର ଟମି ଟମି। ଆସ ଆସ ଆସ, ଆ ତୁ ବି ଆସ ଆସ ଆସ, ଭଲ ଲାଗୁଛି, ଆସ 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 ଆସ, ବସ ବସ ବସ, ମିଟିଂ କରିବା, ବସ ସବୁ ବାଗେଇ ବସ, ର ମିଟିଂ ହବ ର। ଆ ଆ ତୁ ଆ, କ'ଣ ଖାଇଛୁ ସକାଳୁ? ପାଠ କେତେ ପଢ଼ିଛୁ? ପାଠ ପଢ଼ିଛ ନା କୁହ ଗେଲୁ ଧନ ବାପା? ହଁ, ବିସ୍କେଟ୍ ଦିଆ ହବ, ଟେନସନ୍ ନାହିଁ, ବିସ୍କେଟ୍ ଖାଇବ। ପାଠ କେତେ ପଢ଼ିଛ କୁହ? ଓଇ ବଦମାସ ପିଲା, ଟ୍ୟୁସନ୍ ଯାଇକି କ'ଣ ଯାଉଛ? ହଁ ପଳେଇଲେ ଭାଇ। ଆ ରାଗନି ରାଗନି, ବାଡ଼େଇବିନି, ଆସ ଆସ ଆସ। ପାଠ ପଢ଼ିନ, କୁଆ ଯାଉଛ ତମେ ଆଜିର? ଲକି ତମେ କାଞ୍ଚିଆ କାବେରା ଆ କେହି ମୋ କଥା ଶୁଣୁନାହାନ୍ତି। କାଞ୍ଚିଆ କାବେରା ଯାହା ଡାକିବୁ। ଏଇ କୁକୁରଟା ମୋତେ ଭଲ ଲାଗୁଛି।
ये इसका नाम क्या है? क्या? कालू। और इसका नाम? नाम नहीं रखते हाँ, हम रखते हैं ना टमी वगैरह। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ଆମେ ଆସିଥିଲୁ ମଧ୍ୟପ୍ରଦେଶରେ ପ୍ରଥମ ଖାଇବା ଖାଇବା ପାଇଁ ଏଇ ଦୋକାନଟାକୁ। ହେଲେ କ'ଣ ହେବ, ଚା ପିଆ ସରିଗଲାଣି। ଆଉ ଏଠି ଗୋଟେ ମୁଁ ଖାଇଥିଲି ମୁଢ଼ି ମିକ୍ସଚର୍ ପାଗ ଗୋଟେ ଖାଇଥିଲି। ଆଉ ଏମାନେ ଭାଇ ଡିଷ୍ଟର୍ବ କଲେ ଯେ ସେଇ ହିସାବରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ଏମାନେ ଆଉ କୁକୁରମାନେ। ଚାଲ ଛାଡ଼, କିଛି କଥା ନାହିଁ, ଏଠି ଟିକେ ବସିବା। ମଧ୍ୟପ୍ରଦେଶରେ ଏଣ୍ଟ୍ରି କରିଛି ଯେହେତୁ ପ୍ରଥମ ପାଇଁ ଏଇଠି ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିବା ପରେ ଆଗକୁ ଯିବା। ଆଉ ମଧ୍ୟପ୍ରଦେଶରେ ପ୍ରଥମ ଖାଇବା ଖାଇସାରିବା ପରେ ଆମେ ଯାଉଥିଲୁ ଆଗରେ, ରିଙ୍କୁଲର ପମ୍ପ ନଥିଲା, ଏବେ ରିଙ୍କୁଲ ପମ୍ପ ଦେଉଛି। ହଁ, ମାର ମାର, ଖୋବିକି ମାର। ହଁ, ହେଉଛି ତ କ'ଣ? ଏକ ଦୁଇ ଏକ ଦୁଇ ଏକ ଦୁଇ। ହାଲିଆ ଲାଗୁଛି। ହଁ, ମାରେ। ଆଉ ମୋ ରକେଟରେ ବି ପମ୍ପ ନାହିଁ, ମୋ ରକେଟରେ ବି ଟିକେ ଦେଇଦେବା ହେଲା। जय श्री महाकाल भाई।
महाकाल भैया।
आपका नाम जान सकता हूँ?
मेरा नाम सौरभ पवार, पांढुर्णा का डिस्ट्रिक्ट पांढुर्णा, पांढुर्णा प्रॉपर।
ପ୍ରପର ପାଣ୍ଡୁନର।
हाँ।
ଆଉ ବଡ଼ ଭାଇ ଆମର ଅନ୍ଧାର ରାତିରେ ଲାଇଟ୍ ଦେଖେଇ ଦେଖେଇ ଯାଉଛନ୍ତି। दिल से लव you आपके लिए।
जय श्री महाकाल।
ଜୟ ଶ୍ରୀ ମହାକାଲ। ଆଗରେ ରିଙ୍କୁଲୁ, ପଛରେ ମୁଁ, କାରଣ ଅନ୍ଧାର ରାତିଟା ନା, ସେଇଥିପାଇଁ। ବଡ଼ ଭାଇ ଆମର 2 କିଲୋମିଟର 3 କିଲୋମିଟର ଆମକୁ ଦେଇକି ଆଇଲେଣି। ଆଉ ଯାଉଛନ୍ତି ତ ଦେଖନ୍ତୁ ବଡ଼ ଭାଇ କେତେ କିଲୋମିଟର ଯାଉଛନ୍ତି, ଆମକୁ କେତେ କିଲୋମିଟର ନେଇକି ବି ସାଙ୍ଗରେ ଯାଉଛନ୍ତି। ଆଉ ଆମେ ଏବେ ଖାଇବାକୁ ପଳେଇ ଆସିଛୁ। ଖାଇବାରେ ଅଛି ରୁଟି, ଡାଲି, ଲୁଣ ଲଙ୍କା, ଲେମ୍ବୁ ଟିକେ ଅଛି। ଆପଣମାନେ ଏଇଟା ଭାବନ୍ତୁନି କି ଆମେ ଏଇଟା କିଣିକି ଆଣିଛୁ କି ନହେଲେ ଆମେ ୟା ବିଲ୍ ପେ କରିବୁ, ସେମିତି କିଛି ନାହିଁ। ଆପଣମାନେ ପିଛଲା କ୍ଲିପ୍ରେ ଯେଉଁଟା ଦେଖିଥିଲେ, ସରି ଭାଇ, ହିନ୍ଦୀ ଟିକେ ଟିକେ ବାହାରି ପଡ଼ୁଛି, କ୍ଷମା କରିଦେବେ, କାରଣ ଦୁଇଟା ଭିଡ଼ିଓ ଡେଲି କରି କରିକା ଆଉ ଡେଲି ଏଡ଼ିଟିଂ କରି କରିକା ଗୋଟେ ଅଭ୍ୟାସ ବି ହେଇଗଲାଣି। ଆଉ ମାନେ ପଛ କ୍ଲିପ୍ରେ ଆପଣମାନେ ଦେଖିଥିବେ, ଭାଇ ଆମର ଗୋଟେ ପଛରୁ ହେଲ୍ପ କରି କରି ଆସିଥିଲେ, ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଟର୍ଚ୍ଚ ମାରିକି 2ରୁ 4 କିଲୋମିଟର ଖଣ୍ଡେ ଭାଇ ଆମର ହେଲ୍ପ କରିଛନ୍ତି ଆମକୁ। ଆଉ ସେ ଆମେ ଆଗେ ଆଗେ, ସେ ଆମ ପଛ ପଛେ ଆସୁଥିଲେ ଟର୍ଚ୍ଚ ମାରିକି। ଆଉ ଭାଇ ନିଜେ ଆସିକି ଗୋଟେ ଢାବାରେ ଆମକୁ ଛାଡ଼ିକି ଯାଇଥିଲେ। ଆଉ ଭାଇ କହିଥିଲେ, ଆଜି ରାତିର ଖାଇବା ମୋ ତରଫରୁ, ତୁମେମାନେ ଏଠି ବିନ୍ଦାସରେ ଖାଇବ ଆଉ ରାତିରେ ଶୋଇବ ମଧ୍ୟ। କିନ୍ତୁ ଆମେ ଚିନ୍ତା କରିବୁ ରାତିରେ ଶୋଇବୁ କି ନାହିଁ। ରିଙ୍କୁଲୁ ଏବେ ଖାଇବାରେ ବ୍ୟସ୍ତ। ଆଉ ୟା ବିଲ୍ଟା କେତେ କ'ଣ ମୁଁ ଜାଣିନି, ଡାଲି ଆଉ ରୁଟିର ପ୍ରାଇସ୍ କେତେ କ'ଣ ସେଇଟା ମୁଁ ଜାଣିନି। ସେଇଟା କାଲି କି ପରଦିନ ଆପଣମାନଙ୍କୁ ଜଣେଇଦେବୁ। ଆଜି ନହେଲେ ତ କାଲି ଆମେ ମହାରାଷ୍ଟ୍ରରେ ଖାଇବୁ, ଆଉ ପରଦିନ କି ଅପରଦିନ ଆପଣ ଜାଣିବେ। ଆଉ ଆମେ ପରେ ବସିକି ଡିସାଇଡ଼୍ କରିବୁ ରାତିରେ ଏଠି ରହିବୁ କି ନାହିଁ। ଚାଲନ୍ତୁ ଖାଇବା, ଥଣ୍ଡା ହେଲାଣି, ଖାଇବା। ରୁଟି ରୁଟି ଖାଲି ତ ରୁଟି। ଆଉ କିଏ ଗୋଟେ ମନେ ପକେଇଲା ରେ, ପଡ଼ିଗଲା। ଦୁଇଥର ଏଇଟା ଭାଇ, ଦୁଇଥର ପିଆଜ ପଡ଼ିଗଲା, କାକୁଡ଼ି ପଡ଼ିଗଲା, ଦୁଇଥର ପଡ଼ିଗଲା। କିଏ ଗୋଟେ ମନେ ପକଉଛି, ମୋ ବୋଉ ଛଡ଼ା ଆଉ କିଏ ମୋତେ ମନେ ପକେଇବ? ଆଉ ଖାଇସାରିବା ପରେ ମୁଁ ଏଠି ବସିକି ଟିକେ ଚିନ୍ତା କଲି। ଆଉ ରିଙ୍କୁଲୁ କ'ଣ କହୁଥିଲା, ଭାଇ କିଛି ଜଣ କଥାବାର୍ତ୍ତା ହେଉଥିଲେ। ଆଉ ଆଗକୁ ଏଠୁ 10ରୁ 15 କିଲୋମିଟର ଆଗରେ ଆମର ଗୋଟେ ଘାଟି ପଡ଼ିବ, ଯେଉଁଟାକି ମାନେ ରାତିରେ ଘାଟିଟା କ୍ରସ୍ କରିବାଟା ଆମକୁ ବି ସେଫ୍ ନୁହଁ। ସେଥିପାଇଁ ଆମେ ଭାବୁଥିଲୁ ରହିଯିବୁ ଏଠି ବୋଲି। କିନ୍ତୁ ରିଙ୍କୁଲୁ କହୁଛି ଯେ 10ରୁ 15 କିଲୋମିଟର, ମ୍ୟାପ୍ ଦେଖିଲେ ଜଣାପଡ଼ିଲା ଯେ 10ରୁ 15 କିଲୋମିଟର। କେତେ କିଲୋମିଟର କରି ଘାଟିଟା ଅଛି ମ୍ୟାପ୍ ଦେଖିଲୁ ଯେଉଁ?
ଏମିତି କହିବ କି ଯାହାହେଲେ 500 500।
10ର କହୁଛି, ଆଉ 5 10 ଏମିତି କହୁଛି। ହଉ ଭାଇ, ଚାଲ ଆଉ ଦେଖିବା କ'ଣ ହେଉଛି ଆଗକୁ ଗଲାଠୁ। କିନ୍ତୁ ରାସ୍ତାରେ ପେଟ୍ରୋଲ ପମ୍ପ ବହୁତ ସାରା ଅଛି, ମ୍ୟାପ୍ରେ ଦେଖାଉଛି। ଯେହେତୁ ମ୍ୟାପ୍ରେ ଦେଖାଉଛି, ତା ବାଦେ ବି ଏବେର ଟାଇମ୍ ହେଉଛି 10:30। 10:30ରେ ଆମେ ବି ଆସିଥିଲୁ ଦିନ 3ଟା 4ଟାରୁ ସେଠୁ ବାହାରିଥିଲୁ। ଆଉ ଏମିତି ଯଦି 10:30ରେ ଶୋଇବା ଭାଇ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କମ୍ପ୍ଲିଟ୍ କଲାବେଳକୁ ଆଉ 2-3 ବର୍ଷ ହେଇଯିବ। ତ ଚାଲ, ଆଉ ବେଶୀ କଥା ହେବାନି, ଆଗକୁ ଯିବା। ଆଉ ମୁଁ ଆଜି ଖାଇବାଟା ପୁରା ଦାବିକି ଖାଇ ଦେଇଥିଲି ତ ସେଇଥିପାଇଁ ମୁଁ ଆସିଥିଲି ଭାରତ ପେଟ୍ରୋଲ ପମ୍ପକୁ ଶୋଇବାକୁ କହିଲୁ, କାରଣ ଭାଇ ଖାଇଛି ଏତେ ଜୋର ଯେ ସାଇକେଲ ମୁଁ ଚଲେଇଲେ ମୋ ପେଟ କାଟୁଛି। ସେଇଥିପାଇଁ ଶୋଇବାକୁ ଆଇଥିଲୁ। ଭାଇ କହିଲେ ନାଇଁ ହେଇପାରିବନି, ମନଟା ଭାରି ମୋର ଦୁଃଖ, ମୋତେ ସାଇକେଲଟା ଚଲେଇବାକୁ ମୋ ଇଚ୍ଛା ନାହିଁ, ପେଟ ଫେଟ କ'ଣ କାଁ ଡାକ ଦେଉଛି, ଏଥିରେ ମୁଁ କୁଆ ଯିବି, କ'ଣ କରିବି? ଗାଡ଼ି ଗୁଡ଼ା ଏମିତି ଯାଉଛି ଏଡ଼େ ଜୋରେ ଯେ ରକେଟ, ମୋର ଚଲେଇବାକୁ ସାଇକେଲ ଇଚ୍ଛା ନାହିଁ। କ'ଣ କରିବି ଭାଇ? ମାନେ ମୋ ଜୀବନ ଗୋଟାକରେ ଫାର୍ଷ୍ଟ ଟାଇମ୍ ଏମିତିଆ ଖାଇବା ଖାଇଥିଲି, ବେଶୀ ଖାଇଦେଇଛି, ଓଭରଲୋଡ଼, ଟାଙ୍କିରେ ଆଉ ନାହିଁ ଜାଗା, କିଛି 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 ନାହିଁ। ହଉ ଭାଇ ଚାଲ, ଆଗରେ ରିଙ୍କୁଲୁ, ପଛରେ ମୁଁ, କିଛି କିଛି ଅସୁବିଧା ନାହିଁ, ଯିବା ଚାଲ। ଆଉ ଆପଣମାନେ ଯେମିତି ପଛ କ୍ଲିପ୍ରେ ଦେଖିଥିଲେ, ମୁଁ ଯେମିତି କହିଥିଲି କି ଭାଇ ମୋ ପେଟ ଟିକେ କାଟୁଛି ଆଉ ମୁଁ ସାଇକେଲ ଚଲେଇବା ବି ପାରୁନଥିଲି, ସେଥିପାଇଁ ଆମେମାନେ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଆସିଥିଲୁ। ପେଟ୍ରୋଲ ପମ୍ପର ନାଁ ହେଉଛି ଶ୍ରୀରାମ ବାୟୋଫୁଲ୍ ସେଣ୍ଟର। ମାନେ ମୁଁ ଜିଓ ପେଟ୍ରୋଲ ପମ୍ପ ଶୁଣିଥିଲି, HP petrol pump ଶୁଣିଥିଲି, ଆଉ ଭାଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଏଲ୍ ମଧ୍ୟ ଶୁଣିଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି ଶ୍ରୀରାମ ବାୟୋଫୁଲ୍ ସେଣ୍ଟର, ମାନେ ଖତରନାକର ଗୋଟେ ପେଟ୍ରୋଲ ପମ୍ପକୁ ଆମେ ଆସିଥିଲୁ ରାତିରେ ନାଇଟ୍ ଷ୍ଟେ କରିବାକୁ। ଜୟ ଶ୍ରୀ ମହାକାଳ ଭାଇ।
जय श्री महाकाल।
आपका नाम जान सकता हूँ?
आकाश।
ଆକାଶ। ଜୟ ଶ୍ରୀ ମହାକାଳ ଭାଇ।
दीपांशु वारंग।
ଦୀପାଂଶୁ ମହାରାଣ। ଆଉ ଭାଇ ଆମକୁ କହିଲେ କିଛି କଥା ନାହିଁ, ତୁମେ ଆସିକି ନାଇଟ୍ ଷ୍ଟେ କରିପାରିବ, ରହିପାରିବ, ଆଉ ଯେଉଁଠି ପାରିବ ସେଇଠି ଲଗେଇବ। କିନ୍ତୁ ଭାଇ ଟିକେ ବଜୁରୀ ଗୁରା ରହୁଛି, ଭୟ ବି ଟିକେ ରହୁଛି କ୍ୟାମ୍ପିଂ ଟେଣ୍ଟଟା କଣା ହେଇଯିବ ବୋଲି, କାରଣ ଖାଲି ଗୋଡ଼ି ଗୁରା କାମ ଚାଲିଛି ନା ଏବେ ହେଇଥି ବୋଲି। ଆଉ ସାଙ୍ଗରେ ବଡ଼ ଭାଇ ଆମର ଗୋଟେ ମୁଢ଼ି ମିକ୍ସଚରର ପାଗ ଦେଇଛନ୍ତି। ଆଉ ଭାଇ, दिल से ଲଭ୍ you आपके लिए।
कोई दिक्कत नहीं।
ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବଡ଼ ଭାଇ ସଦାବେଳେ ଖୁସିରେ ରୁହନ୍ତୁ। ତ ଚାଲ ଏଇଠି କେଉଁଠି ଦେଖିବା କ୍ୟାମ୍ପିଂ କ୍ୟାମ୍ପ ଭଲ ଜାଗାରେ ଲଗେଇବା। ଆଉ ଏବେ ଆମର କ୍ୟାମ୍ପିଂ ଟେଣ୍ଟ ସବୁ ଲାଗିଗଲା। ଆଉ ମୁଁ ଏମିତିରେ ମୋ ପେଟ ଭଲ ଲାଗୁନି, ମୁଁ ଯାଉଛି ଶୋଇବାକୁ ଭାଇ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଛୋଟ ଭାଇକି ଟିକେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଭାଇ, କମେଣ୍ଟରେ ଜୟ ଶ୍ରୀ ମହାକାଲ।